ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ତଥା ସୁଶାନ୍ତ କୁମାର ରାଉତଙ୍କ ସହଯୋଗ କ୍ରମେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଶ୍ରୀ ମହାବୀର ସାମାଜିକ ସଂଗଠନ ତରଫରୁ ରିଲିଫ ବଣ୍ଟନ କରାଯାଇଛି। ବନ୍ୟା ଜଳରେ ବନ୍ଦୀ ହୋଇ ରହିଥିବା ବିଲି ତେନ୍ତୁଲିଆ, ସମ୍ପୁରୁ, ଶୁଖୁଆଖଳା ଗ୍ରାମର ଜନତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦକ ମିଲନ କୁମାର ପାଇକରାୟ, ଅର୍ଜୁନ ବେହେରା, ବଦ୍ରିନାରାୟଣ ମିଶ୍ର, ମଧୁସୂଦନ ଦୋରା, ବିଶ୍ୱରଞ୍ଜନ ମହାନ୍ତି, ସୁମନଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ବନ୍ୟା ଆସି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଗାଁ ଦାଣ୍ଡ ଓ ଘରେ ପାଣି ପଶିଯିବାରୁ ଲୋକେ ବିଭିନ୍ନ ନଦୀବନ୍ଧ ଓ ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି। ଏହି ସମୟରେ ଧନୀ ହେଉ ବା ଗରିବ, ସମସ୍ତେ ଉପାସରେ ରହିଛନ୍ତି। ଏହି ବନ୍ୟାରେ ଯାଜପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବରୀ ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟାକ୍ଲିଷ୍ଟ ଜନତାଙ୍କୁ ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛି ରେଡ୍ ସ୍ୱସ୍ତିକ ଅନୁଷ୍ଠାନ। ବରୀ ଅଞ୍ଚଳର ପ୍ରାୟ 7500 ଲୋକଙ୍କୁ ରେଡ୍ ସ୍ୱସ୍ତିକ ତରଫରୁ ସାହାଯ୍ୟ କରାଯାଇଛି। ବରୀ ବ୍ୟତୀତ ନିମାପଡ଼ା ଅଞ୍ଚଳରେ ମଧ୍ୟ ରେଡ୍ ସ୍ୱସ୍ତିକ ନିଜ ରିଲିଫ କାର୍ଯ୍ୟକ୍ରମ ଜାରି ରଖିଛି। ରେଡ୍ ସ୍ୱସ୍ତିକ ସମ୍ପାଦକ ଦେବାଶିଷ ପଟ୍ଟନାୟକ ଓ ତାଙ୍କ ସହଯୋଗୀମାନେ ଏହି ରିଲିଫ କାର୍ଯ୍ୟରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଯୋଗଦେଇ ଚାନ୍ଦବାଲି ବ୍ଲକରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତା ନେଇ ପ୍ରଶ୍ନ ଉଠାଇଥିଲେ। ବିଶେଷ କରି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଜରିଆରେ ମହିଳା ଓ ଶିଶୁ ବିକାଶ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପୁଷ୍ଟି ସାଧନ ନିମନ୍ତେ ଛତୁଆ, ସୁଜି, ଅଣ୍ଡା, ବାଦାମ ଲଡ଼ୁ, ମୁହାଁ, ଚାଉଳ, ଡାଲି, ପନିପରିବା ପାଇଁ ଅର୍ଥ ପ୍ରଦାନ କରାଯାଉଛି। ତେବେ ଏହି ଚାନ୍ଦବାଲି ବ୍ଲକରେ ବ୍ୟାପକ ବାଟମାରଣା ହେବା ସହ ନିମ୍ନମାନର ଅପମିଶ୍ରିତ ଖାଦ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଯୋଗାଇ ଦିଆଯାଉଛି। ତେବେ ଏହାର ତଦନ୍ତ କରି ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
କୋମଳମତୀ ଶିଶୁ, ଗର୍ଭବତୀ ମହିଳା, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ ହେବା ପାଇଁ ଜନ୍ମ ନେବେ ଆଉ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କୁ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା ପରିବର୍ତ୍ତେ ଏମାନେ ଅଖାଦ୍ୟ, ନିମ୍ନମାନର ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ଦେବାକୁ ସରକାର 12 ବର୍ଷ ହେଲା ପଛେଇ ନାହାନ୍ତି। ମୋଟା ଅଙ୍କର ପଇସା ନେଇ ଏଭଳି ଗୋଟେ ଦୁର୍ନୀତି, ଦିନ ଦ୍ୱିପହରେ ଦୁର୍ନୀତି ନୁହେଁ, ଡକୈତି କୁହାଯିବ। ଏଭଳି ଦୁର୍ନୀତି ଡକୈତି ହେଉଛି। ଆମେ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଦାବି କରୁଛୁ ଯେ ଇଏ ଦୁର୍ନୀତିର ତଦନ୍ତ କରାଯାଉ, ଯେଉଁମାନେ ଅପମିଶ୍ରଣ କରୁଛନ୍ତି।
ଭଞ୍ଜନଗର ଥାନା ବେଲକୁଣ୍ଠ ଫାଣ୍ଡି ଅନ୍ତର୍ଗତ ବଲାଡ଼ି ଗ୍ରାମର 60 ବର୍ଷର ବୃଦ୍ଧ ବଡ଼ନଦୀ ପାଣି ସ୍ରୋତରେ ଭାସିଯାଇ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ହେଲେ ବଲାଡ଼ି ଗ୍ରାମର କପିଳ ସାହୁ। ମୃତ କପିଳ ଗ୍ରାମ ନିକଟସ୍ଥ ବଡ଼ନଦୀକୁ ଗୁରୁବାର ସନ୍ଧ୍ୟାରେ ଗାଧୋଇବାକୁ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପାଣି ସ୍ରୋତରେ ପଡ଼ିବାରୁ କପିଳ ଭାସିଯାଇ ମଧ୍ୟ ଭାରଡ଼ା ଅଠାନି କୋଟରେ ଲାଗିଥିବାର ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କପିଳର ମୃତଦେହକୁ ଉଦ୍ଧାର କରି ବେଲକୁଣ୍ଠା ଫାଣ୍ଡି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ କପିଳର ଶବକୁ ଜବତ କରି ତଦନ୍ତ ଚଳାଇଛି। ଜଗତସିଂହପୁର ଡ୍ରଗ୍ସ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଦିନକୁ ଦିନ ଜଗତସିଂହପୁର ଜିଲ୍ଲାରେ ଲାଞ୍ଚ କାରବାର ଚାଲୁଥିଲେ ମଧ୍ୟ ସବୁ ବିଭାଗର ପ୍ରଶାସନ ଜାଣିଶୁଣି ଚୁପ୍ ରହିଛନ୍ତି। କାଲି 10,000 ଟଙ୍କା ଜବତ। ଜଗତସିଂହପୁର ଡ୍ରଗ୍ସ ଇନ୍ସପେକ୍ଟର କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ତପନ କୁମାର ସେଠୀଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ମେଡିସିନ ଦୋକାନ ଲାଇସେନ୍ସ କରାଇଦେବା ପାଇଁ ତରତାପଡ଼ା ଗ୍ରାମର ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ଚଢ଼ାଉରେ ଭିଜିଲାନ୍ସ ଇନ୍ସପେକ୍ଟର ଅନୁପମା ସାହୁ, ଭାଗ୍ୟଲକ୍ଷ୍ମୀ ପ୍ରଧାନ, ଜ୍ୟୋତିଶଙ୍କର ସାହୁ ପ୍ରମୁଖ ସାମିଲ ଥିଲେ।
ସେଠିକାର ଡ୍ରଗ୍ ଇନ୍ସପେକ୍ଟର ଜଗତସିଂହ ଅଫିସରେ କାମ କରୁଥିବା ତପନ ବାବୁ ତାଙ୍କୁ 10,000 ଟଙ୍କା ମାଗିଲେ ଯେ ତାଙ୍କର ସେଇ କାମଟି କରିବା ପାଇଁ। ଆଉ ତାଙ୍କୁ ସେ ଜୁନ୍ ମାସରୁ ଏପର୍ଯ୍ୟନ୍ତ କାମ କରିନଥିଲେ। ଗତକାଲି ସେ ପୁଣି ଆସି ଦେଖା କଲେ, ତାଙ୍କୁ ମଧ୍ୟ ମାଗିଲେ 10,000 ଟଙ୍କା ଦେଲେ ଆମର କାମ ହେବ। ଆଜି ଦିନ 11ଟା ବେଳେ ତାଙ୍କ ଅଫିସରେ ନିଜେ ତପନ ବାବୁ ତାଙ୍କଠୁ ମାଗିକିରି 10,000 ଟଙ୍କା ନେଲା ବେଳେ ଆମେ ତାଙ୍କୁ ଧରିଲୁ।
ଯେଉଁ ସୁବିନ୍ଦୁ ତରଡ଼ାପଡ଼ାରେ ଦୋକାନ କରିଲେ କହୁଥିଲେ।
କ'ଣ ତାଙ୍କ ନାଁ?
ଶୁଭେନ୍ଦୁ ବୋଲି। ସେ ସମସ୍ତେ ଆସନ୍ତି ଯାଆନ୍ତି। ସେ କହିଲେ, ଆଉ ସାର୍ ମୁଁ କରିବି ବୋଲି କ'ଣ ଆଜି ଥୋଇଦେଲେ। ମୁଁ କହିଲି ଜାଣିନି। ମୁଁ କହିଲି କ'ଣ ନା ସାର୍ ମୁଁ ମୁଁ କହିଲି କ'ଣ ଦରକାର ସେଇଟା, କ'ଣ ଦରକାର? ନା ହଁ ଦରକାର। ଆଉ ଏମିତି କହିକି ତାକୁ ଥୋଇଦେଲେ, ଡ୍ରର୍ ଥୋଇଦେଲେ। ମୁଁ ଛୁଇଁନି ତାକୁ। ତାପରେ ସେ ଆସିଲା ବେଳକୁ ସେ କହିଲେ ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁଠାରେ 2013 ଠାରୁ ନିର୍ମାଣ ଥିବା ମାର୍କେଟ କମ୍ପ୍ଲେକ୍ସର 7ଟି ଦୋକାନ ଗୃହ ଜବରଦଖଲକାରୀଙ୍କ କବ୍ଜାରେ ଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ଆଜି ମହାକାଳପଡ଼ା ବିଡିଓ ଏବଂ ତହସିଲଦାରଙ୍କ ସହିତ ଥାନା ଅଧିକାରୀ ପହଞ୍ଚି ଉକ୍ତ ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଦୋକାନୀମାନଙ୍କୁ ହଟାଇ ଜବରଦଖଲ ମୁକ୍ତ କରାଯାଇଛି। ଆଗାମୀ ଦିନରେ ଏହି ଦୋକାନ ଗୃହକୁ ସରକାରୀ ବ୍ୟବସ୍ଥାରେ ଦୋକାନୀମାନଙ୍କୁ ଭଡ଼ା ଲଗାଯାଇ ରାଜସ୍ୱ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ବନ୍ୟା ଆସି ବନ୍ୟା ଚାଲିଯାଇଛି, ଏବେ ଦୁର୍ଦ୍ଦଶାରେ ବନ୍ୟା ପୀଡ଼ିତା ପରିବାର। ବନ୍ୟାର ବିଭୀଷିକାରେ ରାଜନଗର ବ୍ଲକ ରାଜପୁର ପଞ୍ଚାୟତର ଚନ୍ଦନପୁର ଗ୍ରାମର ବଟକୃଷ୍ଣ ସେଠୀଙ୍କ ଘର ଚଳିତ ବର୍ଷ ବନ୍ୟାରେ ପାଣି ପଶିଯିବାରୁ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏବେ ପୋଲ ହିଁ ତାଙ୍କ ଭରସା। ବନ୍ୟା ପାଣି ପଶି ତାଙ୍କର ମାଟିର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ପରେ ଦୀର୍ଘ 5 ଦିନ ହେବ ପୋଲ ଉପରେ ପାଲ ଟାଣି ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଆଶ୍ରୟ ନେଇଛନ୍ତି।